अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ଆଚ୍ଛା, ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ସାର୍, ମୁଁ ଆକାଶରେ ଉଡୁଥିଲି ତ ଆପଣ ସେଇଠି ଦେଖିଥିବେ ମତେ।
ଦିନ ବେଳା ଉଡୁଥିଲ ନା ରାତି ବେଳା ଉଡୁଥିଲ?
ମୁଁ ଦିନ ବେଳା ଉଡୁଥିଲି। ମତେ ଜି ସର୍ଥାକ୍ ଆଣିକି ଏଠି ପହଞ୍ଚେଇ ଦେଲା, କହିଲା ଏବେ ତୁ ଜଜେସ୍ ମାନଙ୍କ ଆଗରେ ଉଡ଼ିକି ଦେଖା।
ଆଚ୍ଛା, ତେଣୁ ରାତିରେ ତମକୁ କେମିତି ଦେଖିପାଇଲ?
ମତେ ସେ ଟ୍ୟାଲେଣ୍ଟଟା ଭଗବାନ ଦେଇଛନ୍ତି, ମୁଁ ରାତିରେ ଦେଖିପାରିବି।
ଆଚ୍ଛା, ତାହେଲେ ଆଇଦର ତମେ ରାତିରେ ଦେଖୁଥିବା ପକ୍ଷୀ ଗୁଡ଼ିକ ନାଁ କଣ କହିଲ ଦେଖିବା?
ରାତିରେ ପେଚା ଦେଖିପାରେ।
ଆହା ହା, ତାପରେ ଆଉ?
ଆଉ ରାତିରେ ମୁଁ ଦେଖିପାରେ।
ଆଉ ଗୋଟେ ପକ୍ଷୀ ଅଛି, ସିଏ ଦେଖେ।
ଆଉ ଗୋଟେ ପକ୍ଷୀ ପେଚା ହିଁ ଦେଖେ, ଆଉ ମୁଁ ଦେଖେ, ଆଉ କିଏ ପକ୍ଷୀ ମୁଁ ଜାଣିନି।
ବାଦୁଡ଼ି ଦେଖିପାରେ? ଦେଖିପାରେ?
ହଁ, ବାଦୁଡ଼ି ବି ଦେଖିପାରେ। ସେଇ ପେଚା ବାଦୁଡ଼ି ସେ ତ ଗୋଟେ ପ୍ରଜାତିର।
ଆଚ୍ଛା, ରଜ ଯୋଉ ଗଣପର୍ବ ଖାଲି ଓଡ଼ିଶାରେ ପାଳନ କରାଯାଏ ନା ବାହାରେ କୌଣସି ରାଜ୍ୟରେ ପାଳନ କରନ୍ତି?
ଓଡ଼ିଶା ଲୋକମାନେ ଯୋଉମାନେ ବାହାରେ ଥାଆନ୍ତି ସେମାନେ ପାଳନ କରନ୍ତି।
ମାନେ ଅନ୍ୟ ଭାଷାଭାଷୀର ଲୋକ ପାଳନ କରନ୍ତିନି ତାମାନେ?
ହ୍ୟାଲୋ, ହାଇ, କୋଉଠୁ ଆସିଛ?
ଯାଜପୁର।
କ'ଣ ତମ ନାଁଟା?
ଐଶ୍ୱର୍ଯ୍ୟା ଭୂୟାଁ।
ଐଶ୍ୱର୍ଯ୍ୟା, କୋଉଥିରେ ତମର ଇଣ୍ଟରେଷ୍ଟ? କ'ଣ subject? Mythology, sports, history?
Ma'am, ମୋତେ ହିଷ୍ଟ୍ରି ବିଷୟରେ, I mean mythological ଯେଉଁ ଜିନିଷଟା ଭଗବାନଙ୍କ ଉପରେ ଥାଏ, ମୁଁ ସେଇଟା ପଢ଼ିବାକୁ ଭଲ ପାଏ।
ଜାଣିଛ? ଆଚ୍ଛା, କୁନ୍ତୀଙ୍କର କେତେଟା ପୁଅ ଥିଲେ?
5 ଜଣ ପୁଅ ଥିଲେ। ଆକ୍ଚୁଆଲି 6 ଜଣ ପୁଅ ଥିଲେ।
କିଏ କିଏ?
କର୍ଣ୍ଣ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
କର୍ଣ୍ଣଙ୍କ ବାପା କିଏ?
ସୂର୍ଯ୍ୟଦେବ।
ଆଚ୍ଛା, ତାଙ୍କୁ ଗୋଟେ ଏରିଆର ରାଜା କରାହେଇଥିଲା। ଦୁର୍ଯ୍ୟୋଧନ ତାଙ୍କୁ ରାଜା କଲା ପରେ ଯେତେବେଳେ ରାଜା ହେଲେନି, ସେଇଥିପାଇଁ ସିଏ ଗୁଡ଼ାଏ ଜିନିଷରେ ପାର୍ଟିସିପେଟ୍ କରିପାରିଲେନି। ସେଥିପାଇଁ ଦୁର୍ଯ୍ୟୋଧନ ତାଙ୍କୁ ଗୋଟେ ରାଜ୍ୟର ରାଜା କରିଦେଲେ। ତାପରଠୁ ତାଙ୍କୁ ସେଇ ରାଜା ରାଜକୁମାର ବୋଲି ତାଙ୍କୁ ଡକାଯାଏ, ସେଇ ରାଜା ବୋଲି କୁହାଯାଏ।
ଅଙ୍ଗରାଜ କର୍ଣ୍ଣ।
ହଁ।
ଗୁଡ୍।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯିବି ଶୁଣି, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯିବି ଶୁଣି, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, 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 ତୁମେ ମୋ ମନ।
ବଢିଆ।
Thank you.
ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ମତେ ଗୋଟେ ଖାଲି ସରଳ ପ୍ରଶ୍ନର ଉତ୍ତର ଦିଅ। ସମୁଦ୍ର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ୱଶୁର ହେବେ?
ଶ୍ୱଶୁର ହେବେ। ଆଜ୍ଞା।
କେମିତି?
ଲକ୍ଷ୍ମୀଙ୍କର ବାପା, ଜଗନ୍ନାଥଙ୍କର ଶ୍ୱଶୁର।
ଆଚ୍ଛା, ଠିକ ଅଛି। ତମର ଭଏସ କ୍ୱାଲିଟି ବହୁତ ସୁନ୍ଦର ଅଛି।
Thank you.
ତମେ ବଢିଆ ଗୀତ ଗାଉଛ ଏବଂ ଆଶା ଅଛି ଯେ ତମେ ଆଗକୁ ଗଲେ ଆମର ରଜ କୁଇନର ଗୋଟେ ଆସେଟ୍ ହେଇପାରିବ।
ଆଜ୍ଞା।
ଆସ, ଜଲ୍ଦି ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।